ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଆଉ ଗୋଟେ ଆନାଲିସିସ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ବ୍ୟାଙ୍କ୍ ନିଫ୍ଟି ଏବଂ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ କାଲି ପାଇଁ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି କିଭଳି ଭାବରେ ପରଫର୍ମ କରିପାରନ୍ତି। ତ ଆଜି ଉଭୟ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ବହୁତ ଭୋଲାଟିଲିଟି ଶୋ କରିଥିଲା ମାର୍କେଟ ଏବଂ ବ୍ୟାଙ୍କ୍ ନିଫ୍ଟି ଡେର ଷ୍ଟାର୍ଟିଂର ଚାରିଟା କ୍ୟାଣ୍ଡେଲରେ ହିଁ ଗୋଟେ 1200ରୁ 1000 ପଏଣ୍ଟର ଗୋଟେ ମୁଭମେଣ୍ଟ ଦେଇଥିଲା ଅପସାଇଡ଼୍ରେ। ତାପରେ ପୁଣି ଏଠି ଗୋଟେ 1500 ପଏଣ୍ଟର ଡାଉନଫଲ୍ ହେଇଥିଲା ଏବଂ ଦିନର ଲାଷ୍ଟ ଏଣ୍ଡ ବେଳକୁ ଏଠି ଗୋଟେ 1000 ପଏଣ୍ଟର ଅପ୍ ମୁଭମେଣ୍ଟ ଦେଇଥିଲା। ତ ଏମିତି ବହୁତ କମ୍ ହୁଏ ଯେଉଁଠିକି ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିରେ ଏଭଳି ଭାବରେ ଭୋଲାଟିଲିଟି ଦେଖାଯାଏ। ନିଶ୍ଚିତ ଭାବରେ ଏଇ ଯେଉଁ ଭୋଲାଟିଲିଟି ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ, ଯେହେତୁ ବଜେଟ୍ ଆମର ପେଣ୍ଡିଂ ଅଛି ଏବଂ ବଜେଟ୍ ଫେବୃଆରୀ 1 ତାରିଖରେ ଆସିବାର ଅଛି, ତା ପାଇଁ ମାର୍କେଟ ଏବେ ବହୁତ ଭୋଲାଟିଲିଟି ଶୋ କରୁଛି। ଏବଂ ଏଇ ଯେଉଁ ଭୋଲାଟିଲିଟି ଶୋ କରୁଛି, ଏଥିରେ ବେଶୀ ରିଟେଲରମାନଙ୍କୁ ହିଁ ଅସୁବିଧା ହେଉଛି ଏବଂ ସେଇମାନେ ହିଁ ବେଶୀ ଫସୁଛନ୍ତି। କାହିଁକି ନା ଯଦି ଗୋଟେ ରିଟେଲର ଏଇଠି ଗୋଟେ ପୁଟ୍ ପାଇଁ ଟ୍ରାଏ କରିବ, ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ 15 ମିନିଟ୍ରେ 1200 ପଏଣ୍ଟର ଅପ୍, କିମ୍ବା ଏଇଠି ଗୋଟେ ଯଦି କଲ୍ ପାଇଁ ପ୍ଲାନ୍ କରେ, ତେବେ ହେଲେ ଏଇଠି ଗୋଟେ 1500 ପଏଣ୍ଟର ଡାଉନ୍ କି ଏଇଠି ଗୋଟେ 1000 ପଏଣ୍ଟର ଅପ୍। ଏଭଳିଆ ଭୋଲାଟିଲିଟିକୁ ପ୍ରାୟତଃ ରିଟେଲରମାନଙ୍କ ପାଇଁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟକର। ନିଫ୍ଟିରେ ମଧ୍ୟ ସିମିଲାରଲି ମାର୍କେଟ ଓପନ୍ ହେଇଥିଲା, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲରେ 150 ପଏଣ୍ଟର ଗୋଟେ ଡାଉନ୍ ଆସିଥିଲା ଏବଂ ତା ନେକ୍ସଟ 5 ମିନିଟ୍ କ୍ୟାଣ୍ଡେଲର 150 ପଏଣ୍ଟର ଅପ୍ ଏବଂ ଥ୍ରୁ ଆଉଟ୍ the day ପୁଣି ମାର୍କେଟ 300 ପଏଣ୍ଟର ରେଞ୍ଜ ଭିତରେ ନିଫ୍ଟି ଟ୍ରେଡ୍ କରିଥିଲା। ତ ୟୁଜୁଆଲି ବ୍ୟାଙ୍କ ନିଫ୍ଟିରେ ଆମେ 400ରୁ 500 ପଏଣ୍ଟର ମୁଭମେଣ୍ଟ ଗୋଟେ ଡେରେ, ନର୍ମାଲ ଡେରେ ଏକ୍ସପେକ୍ଟ କରିଥାଉ ଏବଂ ନିଫ୍ଟିରେ 100ରୁ 150 ପଏଣ୍ଟର ମୁଭମେଣ୍ଟ ଗୋଟେ ନର୍ମାଲ ଡେରେ ଏକ୍ସପେକ୍ଟ କରୁ। ବଟ୍ ଇଏ ଯେଉଁ ଭୋଲାଟିଲିଟି ରହିଛି ମାର୍କେଟରେ, ସବୁଠୁ ବେଷ୍ଟ ହେବ କି ଆମକୁ ମାର୍କେଟରେ ଅପ୍ ଟୁ ବଜେଟ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ବଜେଟ୍ ପରେ ୱାନ୍ସ ମାର୍କେଟ ଷ୍ଟେବୁଲ୍ ହେଇଗଲା ପରେ, ତାପରେ ଆମେ ଦେଖିକି ଟ୍ରେଡ୍ କରିପାରିବା। ଏବେ ଯଦି ଆମେ ବ୍ୟାଙ୍କ ନିଫ୍ଟିର ୱାନ୍ ଡେର କ୍ୟାଣ୍ଡେଲକୁ ଯାଇ ଆନାଲିସିସ୍ କରିବାକୁ ଟ୍ରାଏ କରିବା, ତେବେ ହେଲେ ଆମେ ଏଇଠି ଦେଖିପାରିବା ଯେ ମାର୍କେଟ ଏଇଠି ଗୋଟେ ଏଇ ରେଞ୍ଜ ପାଖରେ ବହୁତ ସମୟ ଗୋଟେ ସପୋର୍ଟ ନେଇଥିଲା ଏବଂ ଏଇ ଯେତେବେଳେ ରେଞ୍ଜକୁ ବ୍ରେକ୍ଡାଉନ୍ କରିକି ଆସିଲା, ମାର୍କେଟ 39,800 ପାଖକୁ ଆସିଥିଲା। କାହିଁକି ନା ଏ 39,800 ଆମେ ଆଗରୁ ଦେଖି ଆସିଛେ ଯେ ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ। ଏଇ ପାଖରେ ଏବେ ମାର୍କେଟ ଏବେ ସପୋର୍ଟ ନେଉଛି। କାଲିର ଦିନରେ ମାର୍କେଟ ଟ୍ରାଏ କରିପାରେ କି ଏ ଯେଉଁ ସପୋର୍ଟ ଥିଲା, ମାର୍କେଟ ବ୍ରେକ୍ଡାଉନ୍ ଦେଇକି ତଳକୁ ଆସିଛି, ୟାକୁ ନିଶ୍ଚିନ୍ତ ଭାବରେ ଯାଇକି ରିଟେଷ୍ଟ କରିବା ପାଇଁ। ୱାନ୍ସ ୟାକୁ ରିଟେଷ୍ଟ କଲେ ତ ବଜେଟ୍ ଦିନରେ ଆମେ ଏକ୍ସପେକ୍ଟ କରିପାରିବା ଯେ ଗୋଟେ ବଡ଼ ମୁଭ୍ ଏଇଠୁ ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ନେଇପାରିବା ଏବଂ ସେ ମୁଭ୍ଟା ବହୁତ ବଡ଼ ରହିବ। କାହିଁକିନା ଆମେ ଜାଣିଛେ ସବୁ ବର୍ଷ ବଜେଟ୍ରେ ମାର୍କେଟ ଗୋଟେ ୱାନ୍ ସାଇଡ଼େଡ଼ ମୁଭ୍ ଦେଇଥାଏ ଏବଂ ବହୁତ ମୁଭ୍ ଗୁଡ଼ାକ ବହୁତ ବଡ଼ ଦେଇଥାଏ। ତେବେ ହେଲେ ଆସନ୍ତୁ ଦେଖିବା ଯେ ବ୍ୟାଙ୍କ ନିଫ୍ଟିରେ ଆମେ କିଭଳି ଭାବରେ ପ୍ଲାନ୍ କରିପାରିବା। ତ ବ୍ୟାଙ୍କ ନିଫ୍ଟି କାଲି ଯଦି ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିତ ଭାବରେ 40,500ର ବ୍ରେକ୍ଆଉଟ୍ ପରେ ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା, ଯାହାର କି ଷ୍ଟପ୍ ଲସ୍ 40,450 ରହିବ ଏବଂ ୟାର ଟାର୍ଗେଟ୍ 40,900 ପର୍ଯ୍ୟନ୍ତ ରହିପାରେ। ଯଦି ବ୍ୟାଙ୍କ ନିଫ୍ଟି 40,900କୁ ମଧ୍ୟ ବ୍ରେକ୍ଆଉଟ୍ ଦେଉଛି ଏବଂ 41,000 ପାଖାପାଖିରେ ସଷ୍ଟେନ୍ କରୁଛି, ତେବେ ହେଲେ ନିଶ୍ଚିତ ଭାବରେ କାଲି ବ୍ୟାଙ୍କ ନିଫ୍ଟି 41,500ର ଏଇ ଯେଉଁ ଲେବଲ୍ ଅଛି, ଆକୁ ନିଶ୍ଚିତ ଭାବରେ ରିଟେଷ୍ଟ କରିବା ପାଇଁ ଯାଇପାରେ। ଡାଉନ୍ ସାଇଡ଼୍ରେ ଯେପର୍ଯ୍ୟନ୍ତ 39,800କୁ ମାର୍କେଟ ବ୍ରେକ୍ଡାଉନ୍ କରିନାହିଁ, ସେ ପର୍ଯ୍ୟନ୍ତ କୌଣସି ଭାବରେ ଟ୍ରେଡ୍ ପ୍ଲାନ୍ ଆମେ ରଖିବା ନାହିଁ। ଆମେ ଯେପରିକି କାଲି ଡିସ୍କସନ୍ କରିଥିଲେ ଯେ ୱାନ୍ସ ମାର୍କେଟ 39,800କୁ ଯଦି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ 39,500 ପର୍ଯ୍ୟନ୍ତ ଗୋଟେ ଇଜି ମୁଭମେଣ୍ଟ ରହିବ। ତ ଆଜି ମାର୍କେଟ ପ୍ରଥମେ ଏଇଠିକି ଆସିଲା ଏବଂ ଏଇ ଜାଗାରେ ସପୋର୍ଟ ନେବାକୁ ଟ୍ରାଏ କଲା। ଯେତେବେଳେ 39,800କୁ ବ୍ରେକ୍ଡାଉନ୍ ଦେଇଥିଲା, 39,400 ପର୍ଯ୍ୟନ୍ତ ଗୋଟେ ମୁଭମେଣ୍ଟ ରହିଥିଲା ମାର୍କେଟରେ। ସିମିଲାରଲି ଯଦି କାଲି ମଧ୍ୟ ମାର୍କେଟରେ 39,800 ପାଖାପାଖି ଆମକୁ ମିଳୁଛି, ଏଇଠି ଆମେ ଗୋଟେ କଲ୍ ଅପସନ୍ ପ୍ରଥମେ ନେବା ପାଇଁ ଟ୍ରାଏ କରିବା 39,770ର ଷ୍ଟପ୍ ଲସ୍ ରଖି। ଯଦି ଆମର ଷ୍ଟପ୍ ଲସ୍ ହିଟ୍ ହେଉଛି, ତେବେ ହେଲେ ଆମେ କଲ୍ ଅପସନ୍କୁ ପୁଟ୍ ଅପସନ୍ରେ କନଭର୍ଟ କରିପାରିବା ସାଙ୍ଗେ ସାଙ୍ଗେ। ତେବେ ହେଲେ ଇଏ ଥିଲା କାଲିର ବ୍ୟାଙ୍କ ନିଫ୍ଟି ପାଇଁ ଟ୍ରେଡ୍ ପ୍ଲାନ୍। ଯଦି ବ୍ୟାଙ୍କ ନିଫ୍ଟି ଫ୍ଲାଟ୍ ଓପନ୍ ହେଇ ଏ ପଏଣ୍ଟକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା। ଯଦି 39,800ର ପାଖାପାଖି ମଧ୍ୟ ଆମକୁ ମିଳୁଛି, ତେବେ ହେଲେ ଏଇଠି ମଧ୍ୟ ଆମେ ଗୋଟେ କଲ୍ ଅପସନ୍ ନେଇପାରିବା।
ଯଦି ବ୍ୟାଙ୍କ୍ ନିଫ୍ଟି ଏଇ କ୍ୟାଣ୍ଡେଲର ଲୋକୁ ବ୍ରେକ୍ଡାଉନ୍ କରୁଛି, ଯେଉଁଟାକି ହେଲା 40,350, ତେବେ ହେଲେ ଏ କେସ୍ରେ ମଧ୍ୟ ଆମେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 39,900 ପର୍ଯ୍ୟନ୍ତ ରହିବ। 39,800 ପାଖରେ ଆମେ ଗୋଟେ କଲ୍ ଅପସନ୍ ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବା। ଯଦି 39,800କୁ ମାର୍କେଟ୍ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଏ କେସ୍ରେ ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ଟ୍ରାଏ କରିପାରିବା। ତେବେ ହେଲେ ଇଏ ଥିଲା ବ୍ୟାଙ୍କ୍ ନିଫ୍ଟିର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଆସନ୍ତୁ ଦେଖିବା ଯେ ନିଫ୍ଟି ପାଇଁ ଆମେ କିଭଳି ଭାବରେ କାଲି ଟ୍ରେଡ୍ ପ୍ଲାନ୍ କରିପାରିବା। ନିଫ୍ଟିର ଆମେ ଯଦି ଡେଲି କ୍ୟାଣ୍ଡେଲକୁ ଯାଇ ଦେଖିବା, ତେବେ ହେଲେ ନିଫ୍ଟିରେ ମଧ୍ୟ ସିମିଲାରଲି ଏଇ ଯେଉଁ ଲେବଲ୍ ଆମେ କାଟିଥିଲେ 17,800, ତେବେ ହେଲେ ଏଇଟା ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଭାବରେ କାମ କରିଥିଲା ନିଫ୍ଟି ପାଇଁ। ତେବେ ହେଲେ ଏଇ ଜୋନ୍ ବର୍ତ୍ତମାନ ଯେହେତୁ ମାର୍କେଟ ତାକୁ ବ୍ରେକ୍ଡାଉନ୍ ଦେଇକି ତଳକୁ ଆସିଛି, ଏ 17,800 ଆମକୁ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଭାବରେ କାମ କରିବ ଯଦି ମାର୍କେଟ ଉପରକୁ ଯିବାକୁ ଚାହେଁ। କାଲି ଯଦି ମାର୍କେଟ ପୁଣି ବୁଲିସ୍ ରହିବାକୁ ଟ୍ରାଏ କରେ, ତେବେ ହେଲେ ନିଶ୍ଚିତ ଭାବରେ ଆମର ଟାର୍ଗେଟ୍ ମ୍ୟାକ୍ସିମମ୍ 17,780 ପର୍ଯ୍ୟନ୍ତ ରହିବ। କାହିଁକି ନା 17,800 ଯେହେତୁ ଗୋଟେ ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଅଛି, 17,800 ପାଖରେ ଆମେ ନିଫ୍ଟିକୁ ସେଲ୍ କରିବା ପାଇଁ ଚାହିଁବା। ତେବେ ହେଲେ ନିଫ୍ଟିର 5 ମିନିଟ୍ କ୍ୟାଣ୍ଡେଲରେ ଯାଇ ଆମେ ଦେଖିବା ଯେ କାଲି ପାଇଁ ଆମେ କିଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ଯଦି ନିଫ୍ଟି କାଲି ଫ୍ଲାଟ୍ ଓପନ୍ ହେଇ 17,680କୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ 17,650ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ଏଠି କଲ୍ ଅପସନ୍ର ପ୍ଲାନ୍ କରିପାରିବା, ଯାହାର କି ଟାର୍ଗେଟ୍ 17,780 ପର୍ଯ୍ୟନ୍ତ ରହିବ। ଯଦି ନିଫ୍ଟି ଫ୍ଲାଟ୍ ଓପନ୍ ହେଇ ଏଇଟା ଯେଉଁ ପଏଣ୍ଟ ରହୁଛି, ଏ ପଏଣ୍ଟକୁ ବ୍ରେକ୍ଡାଉନ୍ ଦେଉଛି, ଯେଉଁଟାକି ପାଖାପାଖି 17,620, ତେବେ ହେଲେ ଆମେ 17,650ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା, ଯାହାର କି ଟାର୍ଗେଟ୍ 17,550 ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତେବେ ହେଲେ ଇଏ ଥିଲା ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟିର କାଲି ପାଇଁ ଆନାଲିସିସ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।